ହରିଚନ୍ଦନପୁରରେ ବ୍ଲକ ସ୍ତରୀୟ ମୁଁ ହିରୋ ମୁଁ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୁବକ ଯୁବତୀମାନଙ୍କ ଦ୍ୱାରା ହିଁ ସାମାଜିକ ପରିବର୍ତ୍ତନ ହୋଇପାରିବାର ଲକ୍ଷ୍ୟ ଓ ଅଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ପୁରସ୍କୃତ କରାଇ ସମାଜରେ ଅନ୍ୟ ଯୁବକ ଯୁବତୀମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ଲକ୍ଷ୍ୟରେ ସାରା ରାଜ୍ୟର ପ୍ରତ୍ୟେକ ବ୍ଲକରେ ମୁଁ ହିରୋ ମୁଁ ଓଡିଶା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏହି କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବ୍ରଜବନ୍ଧୁ ମହାବିଦ୍ୟାଳୟ ପରିସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝରର ସାଂସଦ ସକୁନ୍ତଳା ଲାଗୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତେଲକୋଇ ବିଧାୟକ ବେଦବ୍ୟାସ ନାୟକ, ବିଡିଓ ବିପ୍ର ଚରଣ ବେହେରା, ପ୍ରେମାନନ୍ଦ ନାଏକ, ସୁରେଶ ଦେହୁରୀ, ରାଜା ଚକ୍ର ଓ ଅମର କୁଅଁର ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକର ୨୫ଟି ପଞ୍ଚାୟତରୁ ଆସିଥିବା ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କ ଦ୍ୱାରା ବାଜା, ବାଣ ଓ ଆଦିବାସୀ ପାରମ୍ପରିକ ନୃତ୍ୟ ସହ ଏକ ସଚେତନତା ରାଲି ସ୍ଥାନୀୟ ହାଇସ୍କୁଲ ପଡ଼ିଆରୁ ବାହାରି ବଜାର ପରିକ୍ରମା କରି କଲେଜ ପରିସରରେ ପହଞ୍ଚିଥିଲା। ସେଠାରେ ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ଅତିଥିମାନେ ନିଜ ବକ୍ତୃତା ମାଧ୍ୟମରେ ସମାଜର ପରିବର୍ତ୍ତନ ଆଣିବା ପାଇଁ ହେଲେ ଯୁବକ ଯୁବତୀମାନଙ୍କର ମୁଖ୍ୟ ଭୂମିକା ରହିଛି ବୋଲି ବିଜୁ ବାବୁଙ୍କ ମତ ଥିଲା ବୋଲି କହିଥିଲେ। ଏହି ଲକ୍ଷ୍ୟରେ ସେଥିପାଇଁ ବିଜୁ ଯୁବ ବାହିନୀ ପ୍ରତି ପଞ୍ଚାୟତ ସ୍ତରରେ ଗଠନ କରାଯାଇଛି। ନିଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅଞ୍ଚଳର 9 ଜଣ ଲୁକାୟିତ ପ୍ରତିଭାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ଅନୁକୂଳରୁ ଆସିଥିବା ଯେଉଁ ଆମର ବିଜୁ ବାହିନୀର ଯୁବକମାନେ ଆମର ବ୍ଲକ ହଉ କି ଜିଲ୍ଲା ସ୍ତରୀୟର ଯେଉଁ ପ୍ରତିଭାମାନେ ହଜିଯାଉ ଲିଭି ଯାଉଥିବା ସେମାନଙ୍କୁ ଆଜି ଏଇ ଷ୍ଟେଜରେ ଆମେ ସମ୍ମାନିତ କରିଛୁ।
ଗାଁ ଗହଳିରୁ ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି ତାଙ୍କୁ କେମିତି ବିକଶିତ କରିବା ଆଉ ଲୋକଲୋଚନକୁ ଆଣିବା, ଏହା ରହୁଛି ମୂଳ ଲକ୍ଷ୍ୟ।
ସଫଳତା ଆଜି ନିଶ୍ଚିତ ଭାବରେ ସଫଳ ହେଇଛି। ହରିଚନ୍ଦନପୁର ବ୍ଲକର ଯୁବବାହିନୀ ବହୁତ ଆକ୍ଟିଭ ଅଛନ୍ତି। ସେ ସମାଜ ସେବା ବା ବିଭିନ୍ନ ବର୍ଗର ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବା, ପ୍ରତିଭା ଖୋଜିବାରେ ସେ ସଠିକ୍ ପଦକ୍ଷେପ ନେଇଛନ୍ତି। ଏଣୁ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି।
ସଭା ଶେଷ ହେବା ପରେ ଯୁବବାହିନୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମଟିଭି।